ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, because fan ଚାଲିଛି, ଷ୍ଟାଣ୍ଡ ଫ୍ୟାନ୍, ସୋ that ବହୁତ ସାଉଣ୍ଡ ହେଉଥିବ। ନହେଲେ ମୁଁ ସବୁ ଡୋର୍ ଫୋର୍ ବନ୍ଦ କରିକି ବସିଛି, ବାହାର ସାଉଣ୍ଡ କିଛି ବି ଆସିବନି। ହଁ, ବାଇ ଦ we ଟିକେ ଆସିପାରେ, because road ସାଇଡ଼୍ରେ ଘରଟା ତ ଝରକା ପାଖରେ ଯେହେତୁ ବସିଛି, ଗାଡ଼ି ମଟର ଗଲେ ତ ସାଉଣ୍ଡ ଆସିପାରେ, ବଟ୍ ଆପଣ ତାକୁ ଇଗ୍ନୋର କରିବେ, କେବଳ ମୋର ଏଇ ସୁନ୍ଦର ମଧୁର ଭଏସ୍କୁ ଶୁଣିବେ, ଓକେ? ତ ମୁଁ କାହିଁକି ଏମିତି କହୁଛି ପଚାରିବେନି, ଆଜି କାହିଁକି ଏତେ ଫୁଲେଇ ହେଉଛି ମୁଁ? କାରଣ ମୁଁ ଭିଡ଼ିଓ କଲେ, ଓକେ, ଗାଡ଼ିଟେ ଗଲା ହେଲା, ସାଉଣ୍ଡ ହେଇଥିବ। ତ ମୁଁ ଭିଡ଼ିଓ ଫିଡ଼ିଓ କଲେ ବହୁତ ଲୋକମାନେ, ତା ପୂର୍ବରୁ ଟିକେ ପରଫ୍ୟୁମ୍ ପକେଇଦିଏ, ସ୍ମେଲ୍ ହେଲା। ବହୁତ ଲୋକମାନେ ଜଳୁଛନ୍ତି, ମାନେ ମୁଁ ଭିଡ଼ିଓ ବନେଇଲେ। ମୁଁ ବୁଝିପାରୁନି, ଫୋନ୍ ମୋର, ଏ ମାଇକ୍ରୋଫୋନ୍ ବି ମୋର, କ୍ୟାମେରା ବି ମୋର, କ୍ୟାମେରାରେ ଆସୁଥିବା ଝିଅ ବି ମୁଁ, ଭଏସ୍ କଭର୍ କରୁଥିବା ଝିଅ ବି ମୁଁ, ଭିଡ଼ିଓ ଏଡ଼ିଟ୍ କରୁଥିବା ଲୋକଟା ବି ମୁଁ, ଭିଡ଼ିଓ ଅପଲୋଡ଼ କରୁଥିବା ଲୋକଟା ବି ମୁଁ। ବଟ୍ ଦେଖିବା ଲୋକଙ୍କର ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି। କିନ୍ତୁ ଜଳୁଛନ୍ତି, ବହୁତ ଲୋକ ଜଳୁଛନ୍ତି, ବହୁତ ଲୋକ ମରୁଛନ୍ତି। କ'ଣ ୟାର, ଏତେ ଆଡ଼େ ବୁଲୁଛି, ଖାଉଛି, ପିଉଛି, ଅୟସ କରୁଛି, କ'ଣ କରୁଛି, ଆଉ କ'ଣ କରିବ? ମୋ ପାଖରେ ଅଛି, ମୁଁ ଚାହୁଁଛି ସରୁ ତ ସାରୁଛି, ତମମାନଙ୍କୁ କ'ଣ ଅସୁବିଧା ମୁଁ ବୁଝିପାରୁନି। ବଟ୍ ଏଇସବୁ ବିଷୟରେ ମୁଁ ଏବେ କଥା ହେବି, ତା ପାଇଁକି ଗୋଟେ ମୁଁ ପର୍ସନାଲି ଗୋଟେ ଭିଡ଼ିଓ କରିବି, ଯେଉଁଥିରେ ଭଲସେ ଧୋଇବି। କରିବି, ବ୍ୟସ୍ତ ନାହିଁ, ଆଜି ହିଁ କରିବି, ବଟ୍ ଅପଲୋଡ଼ ଆଉ କିଛି ଦିନ ପରେ କରିବି, କିଛି ସମୟ ପରେ କରିବି, ଓକେ। ବଟ୍ ଆଜି ଯେହେତୁ ମୁଁ ଚିନ୍ତା କଲି ବହୁତ, ମୋତେ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଷ୍ଟୋରି ଦେଇଥିଲି ଯେ ଆମେ କେଉଁ ଉପରେ ଆଣିବା ଭିଡ଼ିଓ। ତ ମୋତେ ଆସିଥିଲା ଗୋଟେ ଜିଜସ୍ଙ୍କ ଉପରେ ଭିଡ଼ିଓ ଆଣିବା ପାଇଁକି, ଆଉ ଗୋଟେ ଆସିଥିଲା ଇୟରିଂ କଲେକ୍ସନ୍ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ମୋ ଇୟରିଂ କଲେକ୍ସନ୍ ଦେଖେଇବି। ଆଗରୁ କହିଦେଉଛି ଯେ ମୋର ଏତେ ଗୁଡ଼ା ଇୟରିଂ ମୁଁ ଗୋଟେ ଗୋଟେ ପିନ୍ଧିକି ଦେଖେଇ ପାରିବି ନାହିଁ, because ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ମାନେ ବି ବୋର୍ ହେଇଯିବେ ଦେଖି ଦେଖି। ବଟ୍ ମୁଁ କିଛିଟା ଟ୍ରାଏ କରିକି, ଯେଉଁଟା ମୋର ବେଶୀ ଫେଭରାଇଟ୍, ମୋତେ ଯେଉଁଟା ଭଲ ଲାଗିବ, ସେଇଟା ଟ୍ରାଏ କରିକି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ଆପଣଙ୍କୁ ସବୁ ଇୟରିଙ୍ଗସ୍ ଗୁଡ଼ା ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଏଇଟା ହେଉଛି ମୋ ଇୟରିଙ୍ଗସର ଦୋକାନ। ଏଇଟା ଗୋଟେ ନୁହଁ, ଏଇଟା ଆଜି ମୁଁ ଗୋଟେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପେଟିଟା, ତ ଏଇଟା ଦେଖିପାରୁଥିବେ, ଏଇଟା ମୁଁ ଆଜି ଦେଖେଇବି। ବଟ୍ ଆଉ ଗୋଟେ ବି ଅଛି, ଆଉ ଗୋଟେ ତ ନୁହଁ, ଆହୁରି ଦୁଇଟା ଡବା ଅଛି, ତ ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ପରେ। ବଟ୍ ଏଇଟା ଚାଲ ଆଜି ଆମେ ୟାକୁ ଓପନ୍ କରିକି ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ସବୁଯାକ ମୋର ଇୟରିଂ କଲେକ୍ସନ୍। ଏଗୁଡ଼ା ସବୁ ମାନେ ଏମିତି ଅର୍ଡ଼ିନାରୀ, ମତଲବ ଏମିତି ବାହାରେ ମୁଁ କେଉଁଠି ବି ଦେଖେ ନେଇ ଆସେ। ଆରାଉଣ୍ଡ ବୋଧେ ମ୍ୟାକ୍ସିମମ୍ ଆ ଭିତରେ ଥିବ 150, ତ ମିନିମମ୍ଟା ଥିବ ମୋର 70। ତ ଯେଉଁଟା 150 ମୁଁ କହିଲି, ସେଇଟା ହେଉଛି ଏଇଟା, ଦେଖିପାରୁଥିବେ ଏଇଟା ହିଁ। ତ ଆଉ ଯେଉଁଟା ମୁଁ ମ୍ୟାକ୍ସିମମ୍ କହିଲି, ସେଇଟା ହେଉଛି ଏଇଟା। ତ ଆଉ ହଁ, ଏଇଟା ବି। ତ ଏସବୁ ଆରାଉଣ୍ଡ ବୋଧେ କେତେ ଟଙ୍କା ହେବ ହିସାବ କଲେ ମୋତେ ଜଣା ନାହିଁ, ବଟ୍ ଚାଲ ମୁଁ ଆଜି ଦେଖେଇ ଦେଉଛି ଗୋଟେ ଗୋଟେ କରି ପୁରା ପାଖରୁ। ତ ଆପଣ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଦେଖିପାରୁଥିବେ, ଏଇଟା ଗୋଟେ ଝୁମକା ଯେଉଁଟା ମୁଁ ବାଲିଯାତ୍ରାରୁ ଆଣିଥିଲି, କାରଣ ଏଇଟା ମୋତେ ଦୀପକ ହିଁ କିଣାଇ ଦେଇଥିଲେ। ତ ଏଇଟା ଗୋଟେ ଇୟରିଂ। ଏଗୁଡ଼ା ସବୁ ଯେଉଁଗୁଡ଼ାକ କାଗଜ ଲାଗିଛି ନା, ଅଲରେଡ଼ି ପ୍ୟାକେଜ୍ରେ ଅଛି, ସେଇଟା ଏପର୍ଯ୍ୟନ୍ତ ମୁଁ ପିନ୍ଧିନି। ଗୋଟେ ଗୋଟେ ପିନ୍ଧିଥିଲି, ପିନ୍ଧିନି। ଏଇଟା ମୋତେ ମୋ ସାନ ଭଉଣୀ ଦେଇଥିଲା। ତାପରେ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ମୁଁ ନେଇଛି ନିଜେ। ତାପରେ ଏଇଟା ବି ଦେଖୁଥିବେ, ଯେଉଁଟା ପୁରା ଟ୍ରେଣ୍ଡିଂ ଅଛି, କୁର୍ତ୍ତୀ ସହିତ ପିନ୍ଧୁଛନ୍ତି ବେଶୀ। ଏଇଟା ବି ମୁଁ ବାଲିଯାତ୍ରାରୁ ନେଇଥିଲି। ତାପରେ ଏଇ ଝୁମକାଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ, ଇଏ ସବୁ ଏଇଟା ଗୋଟେ ଦେଖିପାରୁଥିବେ। ତ ଏଇ ସବୁ ଯାକ ଆରାଉଣ୍ଡ ମୁଁ ହିଁ ନେଇଛି। ତ କହିଲେ ତ ବହୁତ ଟାଇମ୍ ଯିବ, ବଟ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆପଣ ଖାଲି ଦେଖିଦିଅନ୍ତୁ ମୋ କଲେକ୍ସନ୍ ସବୁ। ଆପଣ ଭାବୁଥିବେ ଏତେ ଗୁଡ଼ା ମୁଁ କେବେ ପିନ୍ଧେ, କ'ଣ କରେ। ବାସ୍ ମୋତେ ଏଗୁଡ଼ା ସବୁ ଭଲ ଲାଗେ, ସେଥିପାଇଁ ମୁଁ କିଣିଦିଏ। ବଟ୍ କେଉଁଟା ବି ୟା ଭିତରୁ ମୁଁ ମ୍ୟାକ୍ସିମମ୍ ବୋଧେ ଥରେ ପିନ୍ଧିଥିବି କି ଦୁଇଥର ତିନିଥର ଲେଖା ମୁଁ କେଉଁଟା ବି ୟୁଜ୍ କରେନି ଆ ଭିତରୁ। ଆପଣମାନେ ଯାଇକି ମୋର ଯେତେକ ବି ଇନଷ୍ଟା ପିକ୍ଚର ଦେଖିବେ, ସବୁଥିରେ ଅଲଗା ଅଲଗା ଥିବ ପେୟାର ସବୁ, ବଟ୍ କେଉଁଟା ୟୁଜ୍ ହେଇନଥିବ। ଦେଖିପାରୁଥିବେ, ମୁଁ ଦେଖାଉଛି। ଇଏ ଯାହା ବି ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ 50 ରୁପିସ୍ ଏଇ ଇୟରିଂ ଗୁଡ଼ା। Because ମୁଁ ସବୁ ତ ଦେଖିଥିବେ, ବେଶୀ ମୁଁ ମାର୍କେଟ ବିଲ୍ଡିଂରେ ସପିଂ କରେ, ସୋ that ମୁଁ ସେଇଠୁ ହିଁ ନେଇନିଏ। ମୋତେ 50 ପଡ଼େ, ଆରାଉଣ୍ଡ 60 ଭଳିଆ କୁହନ୍ତି, 50 ନିଅନ୍ତି। ତାପରେ ମିନିମମ୍ଟା ମୋତେ 30 ରୁପିସ୍ ପଡ଼େ, ବଟ୍ 30 ରୁପିସ୍ର ୟା ଭିତରେ କେଉଁଟା ବି ନାହିଁ। ଦେଖିପାରୁଥିବେ। ତ ଇଏ ଥିଲା ମୋର ଗୋଟେ ଡବାର କଲେକ୍ସନ୍, ବଟ୍ ଆଉ ଦୁଇଟା ଡବା ମୁଁ ଆପଣମାନଙ୍କୁ ଆଉ କେବେ ଦେଖେଇବି, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ବହୁତ ହି। ତ ଠିକ୍ ଅଛି, ଚାଲ ୟା ଭିତରେ ମୋର ଯେଉଁଟା ଫେଭରେଟ୍ ସେଇଟା ମୁଁ ଆପଣମାନଙ୍କୁ ପିନ୍ଧି କରି ଦେଖେଇବି, ଆଉ ଆପଣମାନେ କମେଣ୍ଟ କରି କହିବେ ମୋତେ କେଉଁ ଇୟରିଂଟାରେ ମୋତେ ଆପଣ ଦେଖିଲେ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିଲା। ସେଇଟା ମୋତେ ନମ୍ବରିଂ ମୁଁ କରିଦେବି, ଯେତେଟା ପିନ୍ଧିବି ଆପଣ ସେଇ ଅନୁସାରେ କହିଦେବେ କି କେଉଁଟା ମୋତେ ବେଶୀ ମାନୁଛି ବୋଲିକି। ଓକେ, ତ ଚାଲ ଦେଖିବା ପିନ୍ଧିକି ଟ୍ରାଏ କରିକି। ତ ପର୍ସନାଲି ମୋର ଯେଉଁଟା ଫେଭରେଟ୍ ସେଇଟା ମୁଁ ଆପଣମାନଙ୍କୁ ପିନ୍ଧିକରି ଦେଖେଇବି। ଆପଣମାନେ ଦେଖିକି କହିବେ ଯେ ମୋତେ କେମିତି ମାନୁଛି କ'ଣ। ତ ଆପଣମାନେ ମୁଁ ଯେତେଟା ପିନ୍ଧିବି, ଆପଣମାନେ ଆପଣଙ୍କ ହିସାବରେ କାଉଣ୍ଟ କରିକି ମୋତେ କହିବେ କି ମୋତେ 1 ନମ୍ବରଟା ବହୁତ ଭଲ ଲାଗୁଛି କି 2 ନମ୍ବରଟା ମାନୁଛି କି କ'ଣ। ମୋତେ ଆପଣ ମତାମତ ରଖିପାରିବେ ଆପଣଙ୍କର। ମୁଁ ଦେଖେଇ ଦେଉଛି, ଏଇଟା ପିନ୍ଧିକି ଦେଖାଉଛି। ତ ଦେଖିପାରୁଥିବେ ଇୟରିଂଟା ମୋତେ କେମିତି ମାନୁଛି କ'ଣ, ସେଇଟା ମୋତେ କମେଣ୍ଟ କରିକି କହିବେ ଏଇଟା କେମିତି ଲାଗୁଛି। ଏଇଟା ମୁଁ କୁର୍ତ୍ତୀ ସହିତ ମାନେ ପିନ୍ଧିବା ପାଇଁକି ମ୍ୟାଚ୍ କରିକି ମୁଁ ଆଣିଥିଲି। ତ ଲଙ୍ଗ୍ କୁର୍ତ୍ତୀ ପିନ୍ଧିଲେ ଟିକେ ସର୍ଟ ମାନେ ଲଙ୍ଗ୍ ହେୟାର୍ ଛାଡ଼ିକି ଏଇଭଳି ଇୟରିଙ୍ଗସ୍ ଟିକେ ପିନ୍ଧିଲେ ଲଙ୍ଗ୍ କୁର୍ତ୍ତୀ ସହିତ ଟିକେ ବହୁତ ଭଲ ମାନେ। ତ ଚାଲ ମୁଁ ଆଉ ଗୋଟେ ଦେଖାଉଛି। ତ ଏଇଟା ବି ସେକେଣ୍ଡ, ମାନେ ଏଇଟା ସେକେଣ୍ଡଟା ମୁଁ ପିନ୍ଧିଲି ଏବେ 2 ନମ୍ବର। ତ ଏଇଟା ବି କେମିତି ଲାଗୁଛି ଆପଣମାନଙ୍କୁ ମୋତେ ନିହାତି କହିବେ। ମୋତେ ଭଲ ଲାଗୁଛି ଓବିୟସଲି, କାରଣ ମୁଁ ଯେହେତୁ ନିଜେ ଦେଖିକି ଆଣିଛି, ମୋତେ ସବୁ ଭଲ ଲାଗୁଛି। ବଟ୍ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି, ଆପଣଙ୍କ ଆଖିକୁ କେଉଁଟା ଭଲ ଦେଖାଯାଉଛି, ମୋତେ ସେଇଟା କହିପାରିବେ। ତ ଏଇଟା ହେଉଛି 3 ନମ୍ବର। ତ ଏଇଟା ମୋଷ୍ଟ ଭାଇରାଲ୍ ଇୟରିଂ, ଦେଖିଥିବେ ଇନଷ୍ଟାଗ୍ରାମରେ ଯେତେକ ରିଲ୍ସ ଦେଖିବେ ପ୍ରାୟ ଏଇ ଇୟରିଙ୍ଗସ୍ ପିନ୍ଧିକି ରିଲ୍ସ କରୁଛନ୍ତି। ତ ଏଇଟା ବି ଦେଖିପାରୁଥିବେ, ମୁଁ ଲୁକ୍ଟା ଦେଖାଉଛି ପୁରା। ମୋର ପୁରା ଝାଳ ବାହାରିଲାଣି ଭିଡ଼ିଓ କରିବା ଚକ୍କରରେ। ତ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ସିଓର ଜଣାଇବେ। ତ ଏଇଟା ହେଉଛି ମୋର 4 ନମ୍ବର, ଦେଖିପାରୁଥିବେ ଝୁମକା ଟାଇପ୍ର ଟିକେ ଏଇଟା। ତ ଏଇଟା ବି କେମିତି ଲାଗୁଛି ମୋତେ ସିଓର କହିବେ, ଜଣାଇବେ କମେଣ୍ଟରେ। ତ ଚାଲ ଆଉ ଗୋଟେ ଦେଖାଉଛି। ତ ଏଇଟା ହେଉଛି ମୋର 5 ନମ୍ବର, ଦେଖିପାରୁଥିବେ ପୁରା ରେଡ଼୍ ଅଛି। ତାକୁ ଶାଢ଼ୀ ଫାଢ଼ୀ ଆଉ କେଉଁଥିରେ ବି ଆପଣ ଚାହିଁଲେ ଏଇଟାକୁ ପେୟାର କରିପାରିବେ, ଭଲ ଲାଗିବ, ମୋତେ ଭଲ ଲାଗୁଥିଲା। ଆଣ୍ଡ ହଁ, ଏଇଟାର ପ୍ରାଇସ୍ 10 ଟଙ୍କା ହେଇଥିଲା। ଏଇଟା ମୁଁ କହିବା ପାଇଁ ଭୁଲି ଯାଇଥିଲି। ୟା ଭିତରେ ଯେତେ ଇୟରିଂ ଦେଖିଲେ ଏଇଟା ହିଁ ସବୁଠୁ କମ୍ ଦାମ ଥିଲା, 10 ଟଙ୍କା। ମୋତେ ଭଲ ଲାଗିଲା କି 10 ଟଙ୍କାରେ ଏତେ ସୁନ୍ଦର ଇୟରିଂଟା ମିଳିଗଲା ମୋତେ। ଏଇଟା ବି ମାର୍କେଟ ବିଲ୍ଡିଂରୁ ମୁଁ ଆଣିଥିଲି। ତ ଏଇଟା ହେଉଛି 6 ନମ୍ବର, ଦେଖିପାରୁଥିବେ।
ଯାହାର ଦାମ ଥିଲା 70 ଟଙ୍କା, ଯେଉଁଟା କହିଥିଲି। ତ ଏଇଟା ହେଉଛି ସେଇଟା। ତ ଏଇଟା ବି କେମିତି ଲାଗୁଛି କମେଣ୍ଟ କରିକି ସିଓର ଜଣେଇବେ। ଓହୋ ଗଡ଼୍, କେତେ ଗରମ ସିରିୟସଲି। ଏଇଟା ହେଉଛି 7 ନମ୍ବର। ତ ଏଇଟା ଆପଣମାନେ ବହୁତ ସାରା ପିକ୍ଚର ଦେଖେଇ ଦେଉଛି, ତ ପିକ୍ଚରରେ ଦେଖି ସାରିଥିବେ ଏଇଟା ପିନ୍ଧିବାର, କାରଣ ଏଇଟା ମୋତେ ବହୁତ ଭଲ ଲାଗେ। ଏତେ ଟଙ୍କା ଦେଇକି କିଣିକି ଯଦି ଥରେ, ଦୁଇଥର, ତିନିଥର ନ ପିନ୍ଧି ପଇସା କେମିତି ଉଠିବ? ତ ଏଇଟା ହେଇଗଲା ମୋର 7 ନମ୍ବର। ବାକି ଆଉ ତିନିଟା ପିନ୍ଧିବି, କାରଣ ଏତେ ସାରା ମୁଁ ପିନ୍ଧି ପାରିବିନି। କାରଣ ମୁଁ ଘରେ ଥିଲେ କିଛି ବି ପିନ୍ଧେନି, ଯୁଆଡ଼େ ଯାଏ କେବେ ଲଗାଏ, ଇଚ୍ଛା ହେଇଥିବ ଯଦି ତାହେଲେ। ଆଉ ଯଦି ପାର୍ଟି ଫାର୍ଟି ଗଲେ ତାହେଲେ ଲଗାଏ, ନହେଲେ ଏମିତି ନର୍ମାଲି ମାର୍କେଟିଂ ଗଲେ ମୁଁ ଲଗାଏନି। ତ ଦେଖାଉଛି ଆଉ ଗୋଟେ, ଚାଲ। ତ ଏଇଟା ହେଉଛି ମୋର 8 ନମ୍ବର। ଦେଖିଦିଅନ୍ତୁ ଲୁକ୍ଟା। ଚାଲ, ନେକ୍ସଟ ଦେଖାଉଛି। ତ ଇଏ ହେଉଛି ମୋର 9 ନମ୍ବର। ପାଖାପାଖି ଆସିକି ମୁଁ ପହଞ୍ଚିଗଲି। ଆଉ ଗୋଟେ ଲାଷ୍ଟ ପିନ୍ଧିବି। ତ ଏଇଠି ଦେଖିପାରୁଥିବେ, ଏଇଟା ଟିକେ ବହୁତ ୟୁନିକ୍ ଟାଇପ୍ର ଇୟରିଙ୍ଗସଟା। ତ ଏଇଟା ହେଉଛି ମୋର 9 ନମ୍ବର। ମୋତେ ଲାଗୁଛି ଏଇଟା ଭଲ ଲାଗୁଛି ବୋଧେ ମୋତେ। ତ ଚାଲ, ନେକ୍ସଟ ଦେଖାଉଛି। ତ ଏଇଟା ହେଉଛି ଆମ ଭିଡ଼ିଓର ଲାଷ୍ଟ ଇୟରିଂ, because ବହୁତ ସବୁ ଯାକ ତ ମୁଁ ଏମିତି ପିନ୍ଧିକି ଦେଖେଇ ପାରିବିନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ଏଇଟା ଥିଲା ଆଜିର ପାର୍ଟ 1 ଭିଡ଼ିଓ, ମାନେ ଇୟରିଂ କଲେକ୍ସନ୍ର ପାର୍ଟ 1। ତ ପାର୍ଟ 2 ବି ଆସିବ ଆଗକୁ, ଆପଣମାନଙ୍କୁ ବହୁତ ଜଲ୍ଦି ଆଣିବି, ଟ୍ରାଏ କରିବି, ଦେଖେଇବି। ଏଇଟା ଯେହେତୁ ମୋ ଡ୍ରେସ୍ ସହିତ ମ୍ୟାଚ୍ କରୁଛି, ତ ଏଇଟା ହିଁ ମୁଁ ପିନ୍ଧିକି ଏବେ ରଖିବି, କାଢ଼ିବିନି। ତ ଦେଖିପାରୁଥିବେ, ତ 10ଟା ଇୟରିଂ ମୁଁ ପିନ୍ଧିକି ଦେଖେଇଲି। ଯେଉଁଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ କରି କହିବେ କି ନାଇଁ, ୱାନ୍ଟା ଆପଣଙ୍କୁ ଭଲ ମାନିଲା କି ଟୁଟା ଭଲ ମାନିଲା, ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, tata, bye bye, love you.